ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାନ୍ତୁ। ଆମେ ବି ସେମିତି ଦୁଃଖେ ସୁଖରେ ଚାଲିଛି। ଆଉ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରିବା, ମୁଁ ବି ଏନ୍ଜୟ କରି, ଆପଣମାନେ ଏନ୍ଜୟ କରିବା। ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ଯାଉଛୁ ପୁଅକୁ ନେଇକି, ରିଷିକି ନେଇକି କଟକ ଯାଉଛୁ ଶିଶୁ ଭବନ। ଶିଶୁ ଭବନ ତାକୁ ଟିକେ ଦେଖେଇକି ଚେକଅପ୍ କରିକି ନେଇକି ଆସିବୁ। ଏବେ ବାହାରି ସାରିଲୁନି, ସାର୍ ଯାଇଛନ୍ତି ପିଙ୍କିକି ଛାଡ଼ିବାକୁ। ଛାଡ଼ିକି ଆସିଲେ ହସ୍ପିଟାଲରେ ଆମେ ଯିବୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆସିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭଲ ପାଇବା ଦେଉଛନ୍ତି, ମୁଁ ମନା କରୁନି, ଆପଣମାନେ ଭଲ ପାଇବା ଦେଉଛନ୍ତି, କିନ୍ତୁ ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆସିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ସବସ୍କ୍ରାଇବ୍ ଟିକେ ବଢ଼ିଯାଉ। ଆପଣମାନେ ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ ବଢ଼ିବ, ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି। କାହିଁକିନା କିଛି ଖାଇନୁ, ଖାଲି ଗାଧୋଇ ଗୁଧାଇକି ପୂଜା ସାରିକି ରେଡ଼ି ହେଇଯାଇଛୁ। ଏବେ ତ ପଞ୍ଚୁକ ଚାଲିଛି, ଆପଣମାନେ ଜାଣିଛନ୍ତି, ଆପଣମାନେ ବି ପଞ୍ଚୁକ କରୁଥିବେ। କିନ୍ତୁ ଏଥର ଭଲସେ ମୁଁ କରିପାରୁନି, କାହିଁକିନା ପୁଅର ଦେହ ଭଲ ନାହିଁ ବୋଲି ମନ ଭଲ ନାହିଁ, କିଛି ବି କରିପାରୁନି, ମୁରୁଜ ବି ପକାଇ ପାରୁନି। କେତେବେଳେ ଇଚ୍ଛା ହେଲେ ଟିକେ ପକାଇ ଦେଉଛି, ନହେଲେ ନାହିଁ। ଦେଖନ୍ତୁ, ଆଜି ଟିକେ ମୁରୁଜ ପକାଇକି ବାଥରୁମ୍ରେ କରିଛି, ନହେଲେ ଆଉ କରିପାରୁନି। ଆଉ ରାତିରେ ତ ଅନିଦ୍ରା ହେଲେ ସକାଳୁ ଉଠି ହେଉନି, ଆଉ କ'ଣ କରାହେବ? ସେଥିପାଇଁ ଏତେ କରିପାରୁନି। ଯେତିକି କରୁଛି ଠିକ୍ ତ କରୁଛି, ଆଉ ସେଟା ହିଁ ଭଗବାନ ଜାଣିଛନ୍ତି, ହେଲା। ଆଉ ନହେଲେ ତାଙ୍କଠାରୁ ବେଶୀ ଆଉ କେହି ଜାଣିବେନି ସାଙ୍ଗମାନେ। ହଉ, ଚାଲନ୍ତୁ ଯିବା ସାଙ୍ଗମାନେ, କଟକ ଯିବା, ସେଠି ପୁଅକୁ ଟିକେ ଚେକଅପ୍ କରିକି ନେଇକି ଆସିବା। ଆଉ ହଉ, ଚାଲନ୍ତୁ ଯିବା। ଆମେ ଚାଲିଲୁ ଏବେ, ଚାଲ। ପେଟ୍ରୋଲ ପକାରେ ଜଲ୍ଦି ଜଲ୍ଦି। ମୁଁ କହୁଛି ପକାଅ ଜଲ୍ଦି ଜଲ୍ଦି, ସେ ପକେଇ ସାରିଲାନି। ପାଗଳ ହେଇଯିବା ଲୋକ ମୋର ଦରକାର ନାହିଁ ଏମିତିଆ ଲୋକ। ଚାଲିଛି ଏବେ ପଞ୍ଚୁକ ଭାଇ। ଏଇଟା କୋଉ ବ୍ରିଜ ତ କୁହାଯାଏ? ହଁ।
ଯାଇକି କୋର୍ଟରେ ଆର୍ଜ ଦେଲେ, ସୁପ୍ରିମକୋର୍ଟରେ ଅସନ୍ତୋଷ, ତାହେଲେ କୌଣସି କୋର୍ଟ ବି ଟିକି ବି ଦେଇପାରିବେ। କହୁଛନ୍ତି ଯେତେଟା ଝିଅ ଅଛି, ବାପାଙ୍କ ଉପରେ ହିଁ ନିର୍ଭର।
ମିଛ ନାହିଁ ଯେ ଏଇଟା ଏଠୁ ଆସୁଛି।
ଏଇଟା ମହାନଦୀ ଲୋ ବାବା।
ହେଲା ତ ରଖିଥିବ ନା, ନ ରଖିଲେ ମୁଁ ମନ୍ଦିର ଏଇ ଯୋଉ ଲାଭ ଏଇ ଯୋଉ।
ଆମେ ପହଞ୍ଚି ଗଲୁ ଏବେ। ବାଲିଯାତ୍ରା ଆରମ୍ଭ ହେଇଯିବ, ହେଲା, ଦେଖି ଆସିବା ବାଲିଯାତ୍ରା। ବାଲିଯାତ୍ରା ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟର ମରା ସରିଲାନି ବାଲିଯାତ୍ରାର। ବାଲିଯାତ୍ରା।
ତା ବୁଝିଛି ଭଡ଼ା କରିରୁ ମୋତେ 5 ପଇସା ଦେ, ତାକୁ ତୋଳୁଛ କାହାର ଚାଉଳ ଫାଉଳ। ପୁଣି ତାକୁ ଭାଇକୁ କହିଲି, ତୁ ଏଟା ପରେ ଶୁଣିବୁ, ବୁଝିଲୁ।
ଆମେ ଆସିଗଲୁ ଆଉ ଥରେ ଶିଶୁ ଭବନ। ଭାଇ ତାର ଗାଡ଼ି ବୁଲେଇକି ରଖୁଛି, ସେ ରଖିକି ଆସୁ। ଶିଶୁ ଭବନ ଆସିଗଲୁ ବାବାକୁ ଧରିକି। ଆମେ ଆସିଛୁ ସାଙ୍ଗମାନେ ଶିଶୁ ଭବନ ବାବାକୁ ନେଇକି। ଆସ ଆସ, ଚାଲି ଚାଲି ଟିକେ ପଳେଇ ଆସ। ଆମେ ଭିତରକୁ ଏଣ୍ଟ୍ରି କରୁଛୁ ଟିକେ। ଏଠି ଭିତରକୁ ଏଣ୍ଟ୍ରି କରୁଛୁ, ଚାଲନ୍ତୁ ଯିବା ଭିତରେ। କେତେ ପେସେଣ୍ଟ ବାହାରେ ତ ଜୋତା ପ୍ରବଳ ଦେଖା ଜଣାପଡ଼ୁଛି କେତେ ପେସେଣ୍ଟ ଥିବେ ବୋଲି। ଆଉ ଚାଲ ଭିତରକୁ ଯିବା। ଆଉ ସତରେ ଡ୍ରାଇଭର
ସେଇଟା ଖାଇଛି।
କହୁଛି ବା ଏନା ତତେ ଗୋଟେ କଥା କହିଲେ ତୁ ରାଗିବୁ। ମାନେ ଆମେ ଶିଶୁ ଭବନ ଭିତରେ ପଶି ଯାଇଛୁ। ଶିଶୁ ଭବନ ଆମେ ଆସିଯାଇଛୁ, ଶିଶୁ ଭବନ ପହଞ୍ଚି ଯାଇଛୁ। ଚାଲିଛି, ସେ ରାଗିଗଲେ, କଥାବାର୍ତ୍ତା ଚାଲିଛି। ଶିଶୁ ଭବନ ଦେଖେଇକି ଆସିଲୁ ଡକ୍ଟରଙ୍କୁ। ଡକ୍ଟର କହିଲେ ପୁଅର ବ୍ଲଡ଼ ଟେଷ୍ଟ କରିକି ନେଇକି ଆସିବା ପାଇଁ। ଯାଉଛୁ ଏବେ, ବ୍ଲଡ଼ ଦେଇଦେଇକି ଖାଇକି ପଳେଇ ଆସିବୁ। ଦେଖିବା, ଆମେ ଚାଲିଲୁ ଖାଇବା ପାଇଁ ଯାଉଛୁ, ଖାଇକି ବ୍ଲଡ଼ ଦେଇକି ଆସିବୁ। ଯେତେ ଖାଇପାରିଲୁ ହେଲା। ମୁଁ ତ କେତେ ଥର ଭାବିଲି ଖାଇବି ବୋଲି, ଖାଇପାରିଲିନି, କାହିଁକିନା ବିନା ପିଆଜ ରସୁଣ ନାହିଁ। ଏବେ 9 ଟଙ୍କା କରିଦେଲା 5 ଟଙ୍କାରୁ। ହଁ, ସେଥିପାଇଁ ଲୋକମାନେ କହୁଛନ୍ତି। ସାର୍ ସେଠି ଯାଇକି ଠିଆ ହେଇଛନ୍ତି, ଦେଖାଉଛନ୍ତି ବାବାର ବ୍ଲଡ଼ ଦିଆହେବ, କାହିଁକିନା ତାର ବ୍ଲଡ଼ ସର୍ଟ। ଚାଲ, ସଫେଇ କାମ ଚାଲିଛି। ଖୋଲିଗଲା ବାବା, ଚାଲ। ସାଙ୍ଗମାନେ, ଦେଖନ୍ତୁ, ଆମେ ଆସିଥିଲୁ ଚେକଅପ୍ ପାଇଁ। ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ମୋତେ ତ ମନ ଭଲ ଲାଗିଲାନି ଯେମିତି ମୋ ପୁଅର ହେମୋଗ୍ଲୋବିନ୍ କମିଯାଇଛି ଶୁଣିଲି। ଆମେ ଆସିଥିଲୁ ଚେକଅପ୍ ପାଇଁ, ପୁଅର ହେମୋଗ୍ଲୋବିନ୍ ସରିଯାଇଛି, ସେଥିପାଇଁ ଆଜି ରହିବାକୁ ପଡ଼ିଲା ଶିଶୁ ଭବନରେ। ଦେଖନ୍ତୁ କେତେ ପେସେଣ୍ଟ ଆସିଥିଲେ, ଶୋଇଛନ୍ତି ସବୁ। ମୋ ପୁଅର ବ୍ଲଡ଼ ଲାଗିଛି ବୋଲି ମୁଁ ଶୋଇପାରୁନି। ଟିକେ ସରିଯିବ ଏବେ, ସରିଗଲେ ଶୋଇବୁ ଦେଖିବା। ଦେଖନ୍ତୁ, ଏପଟେ ବି କେତେ ଶୋଇଛନ୍ତି, ଆସିଛନ୍ତି ପିଲାମାନଙ୍କୁ ଧରିକି। ମୋ ପୁଅ ବି ଶୋଇପଡ଼ିଛି, ତାକୁ ତ ଦେଖେଇବିନି, ସେଥିପାଇଁ ମୁଁ ଦେଖେଇ ପାରୁନି। ଚାଲିଛି ବ୍ଲଡ଼, ଆସିକି ହେବ 3ଟା ହେବ। ସରିଲା ପରେ ମୁଁ ଟିକେ ଶୋଇବି, ଦେଖିବା କାଲି ସକାଳ ପାଇଲେ କ'ଣ ହେଉଛି। ତାର ବ୍ଲଡ଼ ବି ଦିଆଯାଇଛି ଟେଷ୍ଟ ପାଇଁ। ହଉ ସାଙ୍ଗମାନେ, ମୁଁ ଦେଖେ, ନହେଲେ ଦିଦିଙ୍କୁ ଡାକେ, ଶୋଇଲେ କି କ'ଣ ବୋଲି ସେ ଟିକେ ଦେଖିକି ତାକୁ କାଢ଼ିବେ। କି ପରିସ୍ଥିତି ସାଙ୍ଗମାନେ, କି ପରିସ୍ଥିତି ଦେଖୁଛନ୍ତି ତ? ଖାଉଛି କେଉଁଠି ବସିକି ସେ ହାଇ ମାନେ କି ପରିସ୍ଥିତି ଦେଖୁଛନ୍ତି?
ହଁ ରେ, ନା କ'ଣ କରୁଥିଲ?
ଏଇଠି ବସିକି ଖାଉଛି ଆଉ।
ଏ ଫୋନ୍ ବିଜି କରିଦେଇଛି ବଦମାସିଆ।
ହଉ, ଚାଲ ଚାଲ, ନଜର ଚାଲ ଚାଲ ଚାଲ। ମୁଁ ତ ପେସେଣ୍ଟ ନା, ଆଉ ବାହାରି ଗଲୁ ଲିଫ୍ଟରୁ, ଚାଲନ୍ତୁ ଯିବା। ହଁ, ନେଇକି ଆସ ପାଣି। ସାଙ୍ଗମାନେ, ଇଏ ଶିଶୁ ଭବନ ବାହାରକୁ, ହସ୍ପିଟାଲ ବାହାରକୁ ଆସୁଛୁ ଖାଇବା ପାଇଁ, ଖାଇବାକୁ ଆସିବାକୁ ପଡ଼ୁଛି। ଦେଖନ୍ତୁ, ରାତି ହେଇଯାଇଛି ପୁରା। ସାର୍ ଆସନ୍ତୁ ପାଣି ଟିକେ ନେଇକି। କେତେ କଷ୍ଟରେ ଲୋକମାନେ ଜୀବନ ବିତାଉଛନ୍ତି, ଆସିକି ରହିକି ଖାଉଛନ୍ତି ବାହାରେ। ସାର୍ ଆସିଲେ ପାଣି ନେଇକି ଆସନ୍ତୁ, ଖାଇଦେବି, ଖାଇଦେଇକି ମୋ ପୁଅ ପାଇଁ ନେଇକି ପଳେଇବି। ଏଠି ବାହାର ରାତିର ଭିଉ ଦେଖନ୍ତୁ କେମିତି ଦେଖାଯାଉଛି। ଏ ଲାଲ ଲାଲ କୋଠାଟା ରେଡ଼୍ କଲର୍ର। ସାର୍ ଚାଲିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାତିରେ ଏଠି। ଅବସ୍ଥା ଦେଖନ୍ତୁ ଖରାପ ହେଇଗଲାଣି। ମୁଁ ଯାଉଛି ଦେଖିବା ଆଜି ଶୌଚାଳୟ ଗାଧେଇ ଗୁଧାଇକି ଆସିବି। 2 ଦିନ ହେଲାନି ଗାଧେଇନି। ସାର୍ କହିଲେ ମୁଁ ରହୁଛି। ଆଗ ଥର ସିନା ପୁଅ ଆସିଥିଲା ବୋଲି ସିଏ ରୁହେ, ଆମେ ଦୁଇ ଜଣ ପୁଅ। ଏବେ ସାର୍ ରହିଲେ ପୁଅ କତିରେ, ମୁଁ ଯାଉଛି। ଦେଖନ୍ତୁ ଅବସ୍ଥା କ'ଣ ହେଇଗଲାଣି ମେଡ଼ିକାଲରେ ରହି ରହି। ଦେଖିବା ମୁଁ ଯାଏ, ଦେଖେ ସେ ଡ୍ରେସ୍ ଯଦି ମିଳିବ ଗୋଟେ କିଣିକି ପିନ୍ଧିକି ଆସିବି ଆଉ ଗାଧେଇ ଗୁଧେଇକି। ଆଉ ଦେଖନ୍ତୁ କେଉଁ ଗଳି ବାଟେ ଯିବାକୁ ପଡ଼ୁଛି ଲୋ ବୋଉ। ମାନେ କେଉଁ ଭଳିଆ ଗଳିରେ ଯିବାକୁ ପଡ଼ୁଛି, ଏଇଭଳିଆ ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଏଠି ଗୋଟେ ନୂଆ ତିଆରି ହେଉଛି ଘରଟା, ତାରି ଭିତରେ ଆସିବାକୁ ପଡ଼ୁଛି। ଆଉ ଏତେ କଷ୍ଟ ଦେବେ ବୋଲି ଭଗବାନ ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ଦେଖନ୍ତୁ, ଆମେ ଆସିଥିଲୁ ପୁଅକୁ ଚେକଅପ୍ କରିବାକୁ। ଚେକଅପ୍ କରି ତାର ଯିବୁ ବୋଲି ପଳେଇ ଭାବିଥିଲୁ ପଳେଇବୁ ବୋଲି, କିନ୍ତୁ ଯାଇପାରିଲୁନି। ତାର ଆଉ କ'ଣ ଦେଖିଲା ବେଳକୁ ବ୍ଲଡ଼ ସରି, ହେମୋଗ୍ଲୋବିନ୍ କମ୍, ବାଧ୍ୟ ହେଇକି ରହିବାକୁ ପଡ଼ିଲା। କିଛି ଡ୍ରେସ୍ ଫ୍ରେସ୍ ଆଣିନଥିଲୁ। ସେ ମୁଁ 2 ଦିନ ହେଲାଣି ଗାଧେଇନି କି କିଛି ନାହିଁ। କ'ଣ କରିବା, ଚାଲନ୍ତୁ ଦେଖିବା ସେଠି ଡ୍ରେସ୍ ଯଦି ବିକ୍ରି ହେଉଥିବ କିଣିଦେବା। ଶୌଚାଳୟ ଯିବା ଟିକେ ଚେଞ୍ଜ କରିକି। ଆଜି ବି ବଡ଼ ଓଷା, ଜମା ମନ ଭଲ ଲାଗୁନି। କ'ଣ କରିବି, ପରିସ୍ଥିତି ତ ଖରାପ। ଆଉ ଓଷା କ'ଣ ଦେଖିବୁ? ଦେଖିବା ମୁଁ ଯାଏ, କ'ଣ ହେଉଛି। ଚାଲନ୍ତୁ ଯିବା ସାଙ୍ଗମାନେ। ଏଇଟା ହେଉଛି ହାଇକୋର୍ଟ ପାଖରେ ହିଁ ଶିଶୁ ଭବନ, ଆମେ ସେଇଠି ହିଁ ଅଛୁ। ପିନ୍ଧିକି ଆସିଲି, ଗୋଟେ ଗଞ୍ଜି ଆଣିଥିଲି ଯେ ହେଲାନି, ସେଇଟା ନେଇ ଆସିଲି। ଆଉ ସେ ଚେଞ୍ଜ କରିନି, ଆଉ ଗୋଟେ ଯେଉଁଟା ଆଣିଥିଲି ଚେଞ୍ଜ କରିକି ତାର ଏଇଟା ଆଣିଲି, ପିନ୍ଧିକି ଆସିଲି। ଯାଏ ଦେଖିବା ସାର୍ କ'ଣ କହୁଛନ୍ତି, ମୁଁ ଦେଖେ। ତାଙ୍କର ତ ବହୁତ ରଙ୍ଗ। ହଉ ଚାଲ, କ'ଣ କରିବା ନଥିବାକୁ। କିନ୍ତୁ ପ୍ୟାଣ୍ଟ ଗୁଡ଼ା ବଢ଼ିଆ ଲାଗୁଥିଲା, ଆଉ ଗୋଟେ ଆଣିବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ କହିଲି ହଉ ପରେ ଆସିକି ନହେଲେ ନେଇଯିବା। ଆଉ ଏଇଠି ଏଇଟା ହିଁ ହସ୍ପିଟାଲଟା। ହଉ, ଚାଲ ଯିବା। ଏଠି ଡ୍ରେସ୍ ଶୁଖେଇଦେଲି, ଖରା ଦେଉଛି ଟିକେ ବୋଲି ଶୁଖେଇଦେଲି। ଚାଲନ୍ତୁ ଯିବା। ଏ ଲୋକମାନେ ଖାଉଛନ୍ତି, ଦେଖନ୍ତୁ କେତେ ଖରାପ ପରିସ୍ଥିତିରେ ଖାଉଛନ୍ତି ଏଠି ସବୁ। ଆମକୁ ବି ତ ଖାଇବାକୁ ପଡ଼ୁଛି, ଆମକୁ ବି ଖାଇବାକୁ ପଡ଼ୁଛି। କ'ଣ, ଚାଲ ଯାଇକି ନେଇକି ଆସିବା ଖାଇବା। ଏଇଠି ଆହାର କେନ୍ଦ୍ର ଅଛି, ସେଇଠୁ ଆଣିକି ଖାଇ ଦେଉଛନ୍ତି। ଦେଖନ୍ତୁ ଖାଉଛନ୍ତି। ଆଉ କ'ଣ କରିବା? ଚାଲନ୍ତୁ ଯିବା ଭିତରକୁ। ଆମେ ସେଠି ଆଣିକି କେଉଁଠି ହୋଟେଲରୁ ଆଣିକି ଖାଇବା। ବିନା ପିଆଜ ରସୁଣ ତ ତା ସେ ରସୁଣ ପକାଉଛନ୍ତି। ସାଙ୍ଗମାନେ, ମୁଁ ଯାଉଛି। ଆଜି ଏମିତି କେବେ ନ ଆସୁ ଏଠିକି। ମୋ ପୁଅ ଆଗରେ, ତା ବାବା ଆଗରେ ଯାଉଛନ୍ତି, ପଛେ ପଛେ ଯାଉଛି। ଆଉ ପୁରା ପରିସ୍ଥିତି ଦେଖନ୍ତୁ, ଚେହେରା ବି କେମିତି ଦେଖାଯାଉଛି।
ହଁ, ଆପଣ ପଳେଇ ଆସନ୍ତୁ। ଏପଟେ ଆମେ ଗେଟ୍ ପାଖାପାଖି ପାର୍କିଂ ଏଣ୍ଟ୍ରି ହେଲା ବେଳକୁ ସେଇଠି ଅଛି।
ଚାଲିଲୁ। ଛାଡ଼ି ଦେଇଛୁ, ଯାଉଛି କେଉଁଠି ଗୋଟେ ଷ୍ଟପେଜଟା। ଅସୁବିଧା ଦେଖନ୍ତୁ, ସନ୍ଧ୍ୟା